ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି, ବିକାଶମୂଳକ କାର୍ଯ୍ୟ, ଦୁର୍ନୀତିମୂଳକ ସୁଶାସନରେ ଅନୁପ୍ରାଣିତ ହୋଇ ଆଜି ନୀଳଗିରି ନିର୍ବାଚନ ମଣ୍ଡଳୀ ବାହାନଗା ବ୍ଲକ କସବା ଜୟପୁର ପଞ୍ଚାୟତରେ କଂଗ୍ରେସର ସରପଞ୍ଚ, ସମିତି ସଭ୍ୟ ଓ ପୂର୍ବତନ ନ୍ୟାୟ ସରପଞ୍ଚ, ନୀଳଗିରି ବିଜେଡ଼ିର ମୁଖ୍ୟ ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ବିଜେଡ଼ି ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ବାଲେଶ୍ୱର କାର୍ଯ୍ୟାଳୟଠାରେ 500ରୁ ଉର୍ଦ୍ଧ୍ୱ କଂଗ୍ରେସ ବିଜେପିର ବହୁ ପୁରୁଖା ଟାଣୁଆ ନେତା ବିଜେଡ଼ିରେ ଯୋଗଦାନ କରିଥିଲେ। ତେଣୁ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ଅନ୍ୟ ଦଳର କର୍ମୀମାନେ ବିଜେଡ଼ିରେ ଯୋଗଦାନ ଦେଉଥିବା ହେତୁ ବାଲେଶ୍ୱର ବିଜେଡ଼ି ସଶକ୍ତିକରଣ ହେବା ସହିତ ଦଳ ପାଇଁ ଏହା ଏକ ଶୁଭଙ୍କର ବୋଲି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା କହିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସାଧାରଣ ଯୁଗ୍ମ ସମ୍ପାଦକ ଗୋତିକୃଷ୍ଣ ନନ୍ଦ, ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ଛାତ୍ର ସଭାପତି ସିମନ ଦାସ ମହାପାତ୍ର, ବରଦା ପଟ୍ଟନାୟକ, ନୀଳଗିରିରୁ ସଭାପତି ବିଜୟ ଲେଙ୍କା, ନୀଳଗିରି ବିଜେଡ଼ି ବରିଷ୍ଠ କର୍ମୀ ବାବୁଲି ରାଉତ, ଦଳର ବହୁ ନେତୃବୃନ୍ଦମାନେ ଉପସ୍ଥିତ ରହିଥିଲେ। ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।